ଉତ୍ସବ ଓ ବ୍ୟୁଟିଫୁଲ। ଆପଣଙ୍କର ରଶ୍ମି ରଞ୍ଜନଜୀ ବାର୍ତ୍ତା, ତମକୁ ଧନ୍ୟବାଦ। ଭୁବନେଶ୍ୱର ସହରରେ 5 ବର୍ଷ ହେଲା ନିସ୍ୱାର୍ଥ ସେବା ଟ୍ରଷ୍ଟ କରି ବହୁ ରୋଗୀ, ବହୁ ଜୀବନ ରଖିଲଣି। ବ୍ଲଡ ଡୋନେସନ କ୍ୟାମ୍ପ, ଗୋରୁ ଗାଈକି ବଞ୍ଚେଇଲଣି, ପଶୁ ପକ୍ଷୀକି ବଞ୍ଚେଇଲଣି, ଗୁଡ଼େ ଭୁବନେଶ୍ୱରରେ ଗଛ ପୋତିଲଣି, ଗୁଡ଼େ ଉପକାର କାମ କରି ଗୋଟେ ଲଗା କରତାଳି। ବଦୁଲ ଶତପଥୀ ଆମ ଭୁବନେଶ୍ୱର ଜଣେ, କେତେ ଜଣ ଯେଉଁ ମୁରବୀ ଆଗଧାଡ଼ିରେ ଅଛନ୍ତି ତା ଭିତରୁ ଜଣେ ବିଶିଷ୍ଟ ଜ୍ଞାନୀ, ନିସ୍ୱାର୍ଥପର ଲୋକ, କହିଲା ବେଳେ ଅପ୍ରିୟ ସତ୍ୟ କୁହନ୍ତି। ଗୋଟେ ଲଗା କରତାଳି। ସଂଗ୍ରାମ କେଶରୀ ପାଇକରାୟ ଗୋଟେ ସାନ ଭାଇ ଆମର, ଶିଶୁପାଳ ଗଡ଼ରେ ଜନ୍ମ, ଯୋଉଠି ଖାରବେଳ ଜନ୍ମ ହେଇଥିଲେ, ଖଦି ବୋର୍ଡରେ ଅଛନ୍ତି, ବିଜେଡ଼ିର ଗୋଟେ ବଡ଼ ନେତା, ବହୁତ ସୋସିଆଲ ୱାର୍କର, ବହୁ ଅନୁଷ୍ଠାନ ସହିତ ଆମ ସହିତ ଜଡ଼ିତ, ମୋ ସହିତ ବୋଧେ 20-30ଟା ଅନୁଷ୍ଠାନରେ ଜଡ଼ିତ। ଆଉ ଭଲ ବି ମା ଲକ୍ଷ୍ମୀ ତା ପେଡ଼ିରେ ଅଛନ୍ତି, ଆମକୁ ସାହାଯ୍ୟ ଫାହାଯ୍ୟ କରନ୍ତି। ଲଗା ଗୋଟେ କରତାଳି। ଅନନ୍ତ ନାରାୟଣ ଜେନା ମଧ୍ୟମ MLA, mayor ଥିଲାବେଳେ ଭୁବନେଶ୍ୱର ବହୁ ଡେଭଲପମେଣ୍ଟ ହେଇଛି, ବହୁ କାମ କରିଛନ୍ତି। ଜଣେ ଭଲ ମନୁଷ୍ୟ, ପରୋପକାରୀ। ଲଗା ଗୋଟେ କରତାଳି। ସୁଲତା ଦେଓ ଏମିତି ଆସିନାହାନ୍ତି? ଆଚ୍ଛା, ରାମଦାସ ଜୀ, ଓ ଆମର ଭାଇନା, ସେ ବଢ଼ିଆ ଲୋକ, ସେ ଭେରି ଅନେଷ୍ଟ, ଅପ୍ରିୟ ସତ୍ୟ। ଭାରତର ଇତିହାସ, ପୃଥିବୀ ଇତିହାସ, ଓଡ଼ିଶା ଇତିହାସ ତାଙ୍କ ଜୀବ ଅଗରେ। ଗୋଟେ ଲଗା କରତାଳି। ପ୍ରହ୍ଲାଦ ସିହ୍ନା ମୋର ସାନ ଭାଇ, ସେ ଛାତ୍ର ବେଳୁ ଅନେଷ୍ଟ। ସେ ମୁଁ ଆଜି ଦେଖିଲି କେହି ଚପଲ ପିନ୍ଧି, ସେ ଜୋତା ଚପଲ ପିନ୍ଧନ୍ତିନି ଛାତ୍ର ବେଳୁ। ମହତାଙ୍କ ପାଖରେ ଆମେ ସବୁ ଗୋଟେ ଘନିଷ୍ଠ ୱାର୍କର ଥିଲୁ, ନିଷ୍ଠାପର ୱାର୍କର, ଅନେଷ୍ଟ ଲୋକ ଏବଂ ଓଡ଼ିଶାର ଉନ୍ନତି ପାଇଁ, ଭୁବନେଶ୍ୱରର ଉନ୍ନତି ପାଇଁ ରହ ରହ ସେ ସାହାଯ୍ୟ କରି ଆସିଛନ୍ତି। ବିଶିଷ୍ଟ ଆଇନଜୀବୀ ଜଣେ। ଲଗା କରତାଳି। ସଞ୍ଜୟ ଆଚାର୍ଯ୍ୟ ସଭାପତି ଜୀ, ତମମାନଙ୍କୁ ଟିକେ ମୋର ଲିଟିଲ ସଜେସନ୍। ଭୁବନେଶ୍ୱର ଛୋଟିଆଟେ ଥାଏ, ଗୋଟିଏ ହାଇସ୍କୁଲ, କ୍ୟାପିଟାଲ ହାଇସ୍କୁଲ ଜନ୍ମ ହେଇନଥିଲା। ସେ ହାଇସ୍କୁଲ ନାଁ ହେଉଛି BM high school. ଯୋଡ଼ିଏ UP school, ପଟିଆଠୁ ଆରମ୍ଭ କରି ରସୁଲଗଡ଼ଠୁ ଆରମ୍ଭ କରି ବରମୁଣ୍ଡା, ଜାଗମରା ସମସ୍ତେ ଆମେ BM high school student, capital ମିଶିକି। ସେତିକି ବେଳେ ମୋର ଉଚ୍ଛନ୍ନ ବୟସ ଅଷ୍ଟମ, ଲିଙ୍ଗରାଜଙ୍କ ରଥ ଚାଲିଥାଏ, ଖଣ୍ଡିଆ କନା ରଥରେ ବନ୍ଧା ହେଇଥାଏ, କାଠ ଗଳି ପଡୁଥାଏ। ଗୁଡ଼େ ଯୁବକଙ୍କୁ ଧରି ଆରମ୍ଭ କଲୁ ଆମେ ଲିଙ୍ଗରାଜଙ୍କ ସେବା। ଫେର ଏମିତି ସମୟ ଆସିଲା, ନିଷ୍ଠାରେ କଲେ ସଫଳ ହବ। ସେ ଲିଙ୍ଗରାଜ ଏକ୍ଜିକ୍ୟୁଟିଭ ଅଫିସର ଲୁଚେ, ପଣ୍ଡା ପରିବାର ମାନେ ଲିଙ୍ଗରାଜ ମନ୍ଦିରରେ ଯୋଉ ରୋଜଗାର ସେ ଦଖଲ କରି ରଖିଛନ୍ତି। ଚାଉଳ କେଜିଏ ବି ସେ ଦେବେନି। ଓଲଟ ଚାଉଳ କେଜି ଯଦି 10 ଟଙ୍କା, ସେ କହିବେ 20 ଟଙ୍କା ଦିଅ, ଭୋଗ ଆମେ ଦବୁନି। ଲିଙ୍ଗରାଜଙ୍କର ଡେଭଲପମେଣ୍ଟ ନୂଆ ପଇସା ଦାନ ନାହିଁ। ଆମେ କରିଛୁ ବୋଲି ସିଂହ ଭଳିଆ କହୁଛୁ। ତାରି ଭିତରୁ କିଛି ସେବାୟତଙ୍କୁ ମୁଁ ମୋଟିଭେଟ୍ କଲି, ଆସିଲେ ମୋ ସାଥିରେ। ଯୋଉ 20,000 ଲୋନ୍ ଥିଲା, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ମୁଁ ଆଗ ସରକାରଙ୍କୁ ଗୋଟେ ଗ୍ରାଣ୍ଟ କରେଇଲି, ଯେମିତି ପୁରୀ ରଥକୁ ମାଗଣାର କାଠ ଦଉଛି ଗଭର୍ଣ୍ଣମେଣ୍ଟ, ସେମିତି ଲିଙ୍ଗରାଜ ରଥକୁ ମାଗଣା କାଠ ଦିଆଯାଉ।